ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ପୋଟଳର ରେସିପି ରଖିଛି, ପୋଟଳ ମସଲା ଭଜା। ପୋଟଳ ମସଲା ଭଜା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 6ଟି ପୋଟଳ ନେଇଛି, 5 ପାଖୁଡ଼ା ରସୁଣ ନେଇଛି, ଖଣ୍ଡେ ଛୋଟ ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଗୋଟେ ପିଆଜକୁ ପୁରା ସରୁ ସରୁ କରି କାଟି ରଖିଛି। ପୋଟଳ ଗୁଡ଼ିକୁ ମୁଁ ଏମିତି ମଝିରୁ କାଟି ନେଇଛି। ଧୀରେ ଧୀରେ କରି ଚାମଚ ସାହାଯ୍ୟରେ ପୋଟଳ ଭିତରୁ ମଞ୍ଜି ଗୁଡ଼ିକ କାଢ଼ି ନେବି। ଏମିତି କରି ପୋଟଳ ଭିତରୁ ସବୁ ମଞ୍ଜି ଗୁଡ଼ିକ କାଢ଼ି ନେଇଛି। ପୋଟଳର ଏଇ ମଞ୍ଜି ଗୁଡ଼ିକ ମୁଁ ଫୋପାଡ଼ିବିନି, ଏଗୁଡ଼ିକୁ ଏଇ ଗୋଟେ ପେଷ୍ଟ କରିନେବି, ପୁରା ପ୍ଲେନ୍ କରିକି ପେଷ୍ଟ କରିନେବି। ପୋଟଳ ଗୁଡ଼ିକୁ ସିଝିବା ପାଇଁ ଏଠି ମୁଁ କଡ଼େଇରେ ଗରମ ପାଣି କିଛି ନେଇଯାଇଛି। ଗରମ ପାଣିଟି ବି ଫୁଟିଗଲାଣି। ପୋଟଳ ଗୁଡ଼ିକୁ ଦେଇଦେବି, ଅଧା ସିଝା କରିବି। ଅଳ୍ପ ଟିକେ ଲୁଣ ଦେବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି। ପୋଟଳ ଗୁଡ଼ିକୁ କଭର କରିନେବି। ପୋଟଳ ଗୁଡ଼ିକ ଅଧା ସିଝା ହେଇଗଲେ କାଢ଼ି ନେବି। ପୋଟଳଟି ଏବେ ସିଝିଗଲାଣି, ଏବେ ତାକୁ ମୁଁ କାଢ଼ି ନେବି। ପୋଟଳଟି ସିଝିବା ପାଇଁ ମୋତେ 10 ମିନିଟ୍ ଟାଇମ୍ ଲାଗିଲା। ଅଧା ସିଝା କରିଦେଇଛି ମୁଁ ପୋଟଳ ଗୁଡ଼ିକୁ। ଏବେ ପୋଟଳ ଗୁଡ଼ିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ପୋଟଳଟି ଥଣ୍ଡା ହେବା ସମୟରେ ମୁଁ ଏବେ ମସଲା ପ୍ରସ୍ତୁତ କରିନେବି। କଡ଼େଇ ବି ବସେଇ ଦେଇଛି, କଡ଼େଇଟି ଗରମ ହେଇଗଲାଣି। ଏବେ କିଛି ସୋରିଷ ତେଲ ଦେବି। ସୋରିଷ ତେଲଟି ଭଲ ଭାବରେ ଗରମ ହେଇଗଲାଣି। ଏବେ କିଛି ଜୀରା ଦେବି। ଜିରାଟି ଫୁଟିଗଲାଣି, କାଟିକି ରଖିଥିବା ପିଆଜ ଦେଇଦେବି। ପିଆଜକୁ ଅଧା ଭଜା କରିନେବି। ପିଆଜଟି ଅଧା ଭଜା ହେଇଗଲାଣି। ଏବେ ରଖିଥିବା ପେଷ୍ଟକୁ ଦେଇଦେବି, ଅଦା, ରସୁଣ, ପୋଟଳର ମଞ୍ଜି ଆଉ କଞ୍ଚା ଲଙ୍କା। ସ୍ୱାଦ ହିସାବରେ ଅଳ୍ପ ଲୁଣ ଦେବି, କାରଣ ମୁଁ ପୋଟଳରେ ଲୁଣ ଦେଇକି ସିଝେଇଥିଲି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବି, ଅଧା ଚାମଚ ଜୀରା ଗୁଣ୍ଡ ଦେବି, ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡର ଦେବି। ମସଲାଟିକୁ ଭଲ ଭାବରେ କଷି ନେବି। ମସଲାଟି ଭଲ ଭାବରେ କଷି ହେଇଗଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ଏବେ ମୁଁ ଆକୁ କାଢ଼ିକି ଥଣ୍ଡା କରିଦେବି। ମସଲାଟି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ମୁଁ ସେଥିରେ ଗୋଟେ ସିଝା ଆଳୁକୁ ଚକଟି ଦେବି। ବିନା ଆଳୁରେ ବି ଆପଣ ମସଲା ପ୍ରସ୍ତୁତ କରିପାରିବେ। ମସଲାଟିକୁ ଭଲ ଭାବରେ ମୁଁ ପ୍ଲେନ୍ କରି ଚକଟି ନେଇଛି। ଏବେ ମୁଁ ମସଲା ଗୁଡ଼ିକୁ ପୋଟଳ ଭିତରେ ଦେଇଦେବି। ପୋଟଳ ଭିତରେ ମସଲା ଗୁଡ଼ିକୁ ଦେଇଦେବି। ଅଳ୍ପ ଅଳ୍ପ କରି ମସଲା ଦେବି। ପୋଟଳ ଗୁଡ଼ିକୁ ଭଲ ଭାବରେ ବନ୍ଦ କରିଦେବି। ଏମିତି ଭାବରେ ସବୁ ପୋଟଳରେ ମୁଁ ମସଲା ଗୁଡ଼ିକ ଭରିଦେବି। ସବୁ ପୋଟଳରେ ମୁଁ ମସଲା ଗୁଡ଼ିକ ଭରି ନେଇଛି। ପୋଟଳକୁ ଭାଜିବା ପାଇଁ ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ବି କିଛି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲରେ କଲେ ପୋଟଳର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତେଲ ବି ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ କରି ପୋଟଳ ଦେଇଦେବି। କଡ଼େଇକୁ ଏବେ ମୁଁ କିଛି ସମୟ ପାଇଁ କଭର କରିନେବି। ପୋଟଳ ଗୁଡ଼ିକୁ ଲୋ ଫ୍ଲେମ୍ରେ ଭାଜିବା ପାଇଁ ଛାଡ଼ିଦେବି।
ଗୋଟା ପୋଟଳ ଭଜା ପ୍ରସ୍ତୁତ ହେଇଯାଇଛି। ପୋଟଳ ଗୁଡ଼ିକୁ ଭାଜିବା ପାଇଁ ମୋତେ 15ରୁ 20 ମିନିଟ୍ ସମୟ ଲାଗିଥିଲା। ଲୋ ଫ୍ଲେମ୍ରେ ମୁଁ ପୋଟଳ ଗୁଡ଼ିକୁ ଭାଜିଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।